ତ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ବିଷୟ। ଓଡ଼ିଆର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦ ଅଳଙ୍କୃତ ହେବାକୁ ଯାଉଛନ୍ତି ଏବଂ ତାକୁ ନେଇକି ଯେଉଁ ଓଡ଼ିଆ ଅଛନ୍ତି, ଖାଲି ଓଡ଼ିଶାରେ କାହିଁକି, ସାରା ପୃଥିବୀରେ, ସାରା ଭାରତବର୍ଷରେ ଯେତେ ଓଡ଼ିଆ ଅଛନ୍ତି, ଆଜି ଗୋଟେ ଖୁସିର ମାହୋଲ ସମସ୍ତଙ୍କର ଖେଳିଯାଇଛି। ଯେତେବେଳେ ଗତକାଲି ତାଙ୍କ ନାମ ଘୋଷଣା କରାଗଲା, ବିଜେପି ତରଫରୁ ତାଙ୍କ ନାମ ଘୋଷଣା କରାଗଲା ଏବଂ ଆଜି ସକାଳୁ ସମସ୍ତଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ହେଉଛନ୍ତି ଢେଙ୍କାନାଳ ବିଜେପି ତରଫରୁ ମଧ୍ୟ ଏଠି ଗୋଟିଏ ଖୁସିର ମାହୋଲ ଖେଳିଯାଇଛି, ଯେତେବେଳେ ଜଣେ ଓଡ଼ିଆଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ ଏଭଳି ଗୋଟିଏ ସର୍ବୋଚ୍ଚ ପଦରେ ଅଳଙ୍କୃତ କରାଯାଉଛନ୍ତି। ଏବଂ ଯଦି ଦ୍ରୌପଦୀ ମୁର୍ମୁଙ୍କ କଥା କହିବା, ପ୍ରଥମରୁ ସେ ସରକାରୀ ଚାକିରି କରୁଥିଲେ, ତାକୁ ଛାଡ଼ିକି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକତା କଲେ ଏବଂ ପରେ ପରେ ନିଜର ରାଜନୀତି ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, କାଉନସିଲର ପଦରୁ ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ କାଉନସିଲର ପଦରୁ ଆରମ୍ଭ କରି ବର୍ତ୍ତମାନ ସର୍ବୋଚ୍ଚ ପଦରେ ବିରାଜମାନ ହେବାକୁ ଯାଉଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ରାମଚନ୍ଦ୍ର ପାତ୍ର, ବିଜେପିର ବରିଷ୍ଠ ସଦସ୍ୟ। କ'ଣ କହିବେ, ଜଣେ ଆଦିବାସୀ ମହିଳାଙ୍କ ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବାକୁ ଯାଉଛନ୍ତି ଆଜି କେନ୍ଦ୍ର ସରକାରଙ୍କ ତରଫରୁ, କ'ଣ କହିବେ, ଆକୁ କିଭଳି ଦେଖୁଛନ୍ତି?
ୟାକୁ କୁହାଯିବ ରାଇରଙ୍ଗପୁରରୁ ରାଇସିନା ହଲ୍, ଯେଉଁଟା ଅସମ୍ଭବ, ମାନେ କେହି କେବେ ଭାବିନଥିଲେ ଓଡ଼ିଶା ପାଇଁ। ରାଇସିନା ହିଲ୍, ହଲ୍ ହିଲ୍ ଏକା କଥା। ଆମେ ସମସ୍ତେ ଗର୍ବିତ, ଓଡ଼ିଆ 4.5 କୋଟି ଓଡ଼ିଆ ଆମେ ଗର୍ବିତ। ଆମର ଆଜି ବହୁତ ବଡ଼ ଦିନ ଆମର ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଆ ହିସାବରେ ଆମେ ବହୁତ ପର୍ସନାଲି ବି ମୁଁ ଭାରି ଖୁସି ଯେ ଆମ ଓଡ଼ିଆ ଲୋକ ଗୋଟେ ରାଷ୍ଟ୍ରପତି ହେଇପାରିଲା। ଲୋକ ସବୁବେଳେ ଭାବୁଥିଲେ ଓଡ଼ିଆମାନେ କିଛି ଜାଣନ୍ତିନି। ମୋଦି ଠିକ୍ ଓଡ଼ିଆମାନଙ୍କର କାର୍ଯ୍ୟ ଦକ୍ଷତାଟାକୁ ଦେଖିଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକଙ୍କୁ ଭାରତର ଶିକ୍ଷା ବିକାଶ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେ ଆମ ଢେଙ୍କାନାଳ ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲା ବା ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ହିସାବରେ ଘୋଷଣା କରିଥିଲେ, ଯେଉଁଥିର ସୁଫଳ ଆମେ ସମସ୍ତେ ପାଇ ଚାଲିଛେ। ବର୍ତ୍ତମାନ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶାକୁ ରାଷ୍ଟ୍ରପତି ହେଇକରି ଆସିବେ, ସେତେବେଳେ ଗର୍ବରେ ଫାଟି ଉଠିବ ଓଡ଼ିଶାର ପୁରପଲ୍ଲୀରେ। ବିଶେଷ କରି ମା ଭଉଣୀମାନେ, ତାଙ୍କୁ କେହି ପଚାରୁନଥିଲେ। ସେ ମାଆମାନଙ୍କୁ ଆଜି ମୋଦି ସରକାର ଯେଉଁ ପ୍ରକାର ସମ୍ମାନ ଦେଇଛି, ଯେଉଁମାନେ କଥା କହୁଥିଲେ ଯେ ମାଆକୁ ସମ୍ମାନ ଗାଁକୁ କାମ, ତାଙ୍କ କଥା ଏବଂ ଯିଏ ପ୍ରକୃତରେ କିଏ ସମ୍ମାନ ଦେଉଛି, ସେଇଟା ହେଉଛି ନରେନ୍ଦ୍ର ମୋଦି ସରକାର। ସେଥିପାଇଁ ଆମେ ଗର୍ବିତ। ଧନ୍ୟବାଦ।
ନିହାତି ଭାବେ ଆଜି ମାଆମାନଙ୍କୁ ସମ୍ମାନିତ ମିଳୁଛି ଏବଂ ବିଶେଷ କରି ଓଡ଼ିଆର ଆଦିବାସୀ ମହିଳାଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି ନରେନ୍ଦ୍ର ମୋଦି ସରକାର, ଜଣେ ରାଷ୍ଟ୍ରପତି ପଦ ଅଳଙ୍କୃତ ହେବାକୁ ଯାଉଛନ୍ତି, ରାଜନୀତି କାମ ଆରମ୍ଭ କରିଥିଲେ କାଉନସିଲରରୁ, ତ ମହିଳାଙ୍କୁ ଏଇ ଯେଉଁ ସର୍ବୋଚ୍ଚ ପଦରେ ବର୍ତ୍ତମାନ ବସାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୋଦି ସରକାର 2014 ମସିହାରୁ ଆସିବା ପରେ ସଦାବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ଆଗରୁ ଯେତେବେଳେ 2014ରେ ପ୍ରଥମ ଥର ମନ୍ତ୍ରୀ ହେଇଥିଲେ, ଦୁଇ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଜୁଏଲ ଓରାମଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିଥିଲେ। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ରାଜ୍ୟପାଳ କରିଥିଲେ ଝାଡ଼ଖଣ୍ଡର, ବିଶ୍ୱଭୂଷଣ ବାବୁଙ୍କୁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କରିଥିଲେ। ଏବେ ଯେତେବେଳେ ଦ୍ୱିତୀୟ ଟର୍ମରେ ଆସିଛନ୍ତି, ଏବେ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରୁ ତିନି ତିନି ଜଣ, ଅଶ୍ୱିନୀ ବୈଷ୍ଣବଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ବିଶ୍ୱେଶ୍ୱର ଟୁଡୁ, ତିନି ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି। ତାପରେ ସ୍ପେଶିଆଲି ଦ୍ରୌପଦୀ ମୁର୍ମୁ ତାଙ୍କର ବହୁତ ଭଲ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ କିଏ ଆମେ ବିଶ୍ୱାସ ବି କରିପାରୁନଥିଲୁ। ଆଜି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଜାତି ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିବସ, ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚା ହେଇଛି ଯେ ଆଜି ଓଡ଼ିଆ ମହିଳା ଜଣେ, ଓଡ଼ିଶାର ଆଦିବାସୀ ମହିଳା ଆଜି ରାଇସିନା ହିଲ୍ରେ, ଯେଉଁଠିକି ଭାରତର ଗଣତନ୍ତ୍ରର ସବୁଠୁ ପ୍ରମୁଖ ସ୍ତମ୍ଭ ଯେଉଁଠି, ସେଇଠି ଆଜି ବସିବେ ଜଣେ ଗରିବ ଘରର ମହିଳା। ଏଇଟା ଆମ ପାଇଁ ଖୁସିର ବିଷୟ। ଏଇଟା ସମ୍ଭବ ହେଇପାରିଛି କେବଳ ମୋଦି ସରକାରଙ୍କର ଓଡ଼ିଶାକୁ ଏବଂ ମହିଳାମାନଙ୍କୁ ଭଲ ପାଉଥିବା ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଆମେ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦିଜୀ।
ନିହାତି ଭାବେ ଯଦି ଦେଖିବା, ଜଣେ ମହିଳା ଯଦି ଦେଖିବା, ରୋଷେଇ ଘରେ ମହିଳା ରହୁଥିଲେ, ବର୍ତ୍ତମାନ ସର୍ବୋଚ୍ଚ ପଦରେ ରହୁଛନ୍ତି। ତ ଓଡ଼ିଆ ହିସାବରେ ଆପଣ କେତେ ଗର୍ବିତ ଅଛନ୍ତି?
ନାଇଁ, ଓଡ଼ିଆ ହିସାବରେ ଆଜି ତ ଏକ ତ ଗୋଟେ ଗର୍ବ ଗୌରବର ଦିନ। ଆଜିର ଦିନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଆଗାମୀ ଦିନରେ ଭାରତ ବର୍ଷର ଯାହା କହନ୍ତି ପ୍ରଥମ ନାଗରିକ ହିସାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବେ, ଏ ଆଶା ବିଶ୍ୱାସ ଅଛି। ଯେଉଁ NDA ଏବଂ ସଂସଦୀୟ ଦଳ ବୈଠକ ବସିଥିଲା ଗତକାଲି, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବରେ ଚୟନ କରାଯାଇଥିଲା। ମୁଁ ଏଠି କହି ରଖେ, ବିଗତ ଦିନରେ ଯେତେବେଳେ କାଶ୍ମୀର, ଯାହାକି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀର ଆଉ ଲଦାଖ ଯେତେବେଳେ ଦୁଇଟି ରାଜ୍ୟ ହେଲା, କାଶ୍ମୀରର ରାଜ୍ୟପାଳ ହିସାବରେ ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି IAS ଜଣେ, ଯିଏକି ପ୍ରଥମ କରି ଓଡ଼ିଆକୁ, ଓଡ଼ିଶାକୁ ଗୁରୁତ୍ୱ ଦେଇଥିବା ନରେନ୍ଦ୍ର ମୋଦି ସରକାର ସାରା ବିଶ୍ୱରେ ଓଡ଼ିଶାର ମାନ ଏବଂ ଟେକ ରଖିଛନ୍ତି। ପ୍ରଥମ କରି ଓଡ଼ିଶାରୁ ଜଣେ ଦଳିତ ପରିବାର, ସାନ୍ତାଳୀ ସମ୍ପ୍ରଦାୟର ଜଣେ ମହିଳା ଆଜି ଭାରତବର୍ଷର ରାଇସିନା ହିଲ୍ରେ ପାଦ ଥାପିବାକୁ ଯାଉଛନ୍ତି।
ନିହାତି ଭାବେ ଯଦି ଦେଖିବା, ଜଣେ ସାନ୍ତାଳୀ ମହିଳା, ଆମ ସହିତ କିଛି ମହିଳା ଅଛନ୍ତି। ତ ଆପଣ ଜଣେ ମହିଳା ହିସାବରେ ଆପଣଙ୍କର ସର୍ବୋଚ୍ଚ, ଭାରତର ସର୍ବୋଚ୍ଚ ପଦରେ ଜଣେ ମହିଳା ବସିବାକୁ ଯାଉଛନ୍ତି। ମହିଳାକୁ ସାଧାରଣତଃ ରୋଷେଇ ଘରେ ଦେଖାଯାଏ, କିନ୍ତୁ ଇଏ ହେଉଛନ୍ତି ଗୋଟେ ଅନନ୍ୟ ପରମ୍ପରା ହେଇଛି, ଅନନ୍ୟ ବର୍ତ୍ତମାନ ଗୋଟେ ମେସେଜ ଦିଆଯାଇଛି ଯେ ମହିଳାମାନେ ସବୁକିଛି କରିପାରିବେ। କିଭଳି ଦେଖୁଛନ୍ତି ଜଣେ ମହିଳା ସର୍ବୋଚ୍ଚ ପଦରେ ଅଛନ୍ତି?
ଆଜି ଭାଗ୍ୟର କଥା, ଆମ ଓଡ଼ିଶାରେ ଦ୍ରୌପଦୀ ମୁର୍ମୁ ସିଏ ଆଜି ଗୋଟେ ଆଦିବାସୀ ଲେଡ଼ିସ୍, ସେ ଆଦିବାସୀ ମହିଳା ହେଇକିରି ଆଜି ଆମ ଓଡ଼ିଶାରେ ନାଁ ରଖିଲେ। ଆମ ମହିଳାମାନଙ୍କର ବହୁତ ଗର୍ବିତ, ଆମେ ଖୁସି ବାସ ବହୁତ ଗର୍ବିତ। ସିଏ ମହିଳା ଜଣକ ଛୋଟରୁ ଆଜି ବଡ଼ ହେଇଛନ୍ତି। ଯାହା ହଉ, ମୁଁ ନରେନ୍ଦ୍ର ମୋଦି ଆଉ ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି ମୁଁ କହି ରହୁଛି।
ନିହାତି ଭାବେ ଯଦି ଦେଖିବା, ଇଏ ଗୋଟେ ଗର୍ବର କଥା ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। କେବଳ ଯେ ଓଡ଼ିଆ, କେବଳ ଯେ ଓଡ଼ିଶା, କେବଳ ଯେ ଢେଙ୍କାନାଳ, କେବଳ ଯେ ସୁନ୍ଦରଗଡ଼ ଲୋକ ନୁହନ୍ତି କିମ୍ବା ମୟୂରଭଞ୍ଜ ଲୋକ ନୁହନ୍ତି, ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନେ ଆଜି ଗର୍ବିତ। ଜଣେ ଓଡ଼ିଆ ହିସାବରେ, ଜଣେ ଆଦିବାସୀ ମହିଳା ହିସାବରେ ଦେଶର ସର୍ବୋଚ୍ଚ ପଦକୁ ଅଳଙ୍କୃତ ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।